ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ 50 କୋଶ୍ଚିନ୍, ଯେଉଁ କୋଶ୍ଚିନ୍ କି ବାରମ୍ବାର ଏକ୍ଜାମ୍ ଗୁଡ଼ିକରେ ଆସିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆପଣ ଏଏସ୍ଓ ଏକ୍ଜାମ୍ ହେଉ, OTET exam ହେଉ, ଜୁନିୟର ଟିଚର, OAVS, ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଆପଣମାନେ ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଦେଖନ୍ତୁ ପ୍ରଥମ କୋଶ୍ଚିନ୍। ଏହା ହେଉଛି ଓଡ଼ିଆ ଗ୍ରାମର ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ। ତ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହନ୍ତି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହନ୍ତି? ତ ଏଠାରେ ଉତ୍ତର ହେଇଯିବ ବାକ୍ୟ। ତାକୁ କ'ଣ କୁହାଯାଇଥାଏ? ବାକ୍ୟ ବୋଲିକି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ଗୋଟିଏ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ଯାହାକି ପଦ। ଏଟା ଦେଖିପାରୁଥିବେ, ଏଇ ବାକ୍ୟର ପ୍ରତ୍ୟେକ ଅଂଶ ଆମେ କ'ଣ ବୋଲି କହିବା? ପଦ ବୋଲିକି କହିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ବାକ୍ୟର ସର୍ବନାମ ଏକକକୁ କ'ଣ କହନ୍ତି? ବାକ୍ୟର ସର୍ବନାମ ଏକକକୁ କ'ଣ କହନ୍ତି? ଭେରି ଗୁଡ୍, ଯାହାକି ପଦ। ବାକ୍ୟର ସର୍ବନାମ ଏକକକୁ ପଦ ବୋଲିକି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ଏଠାରେ କ'ଣ କହିଲା? କେଉଁଟି ବାକ୍ୟ ଚିହ୍ନାଅ? ତ ଦେଖ, ଅପସନ୍ ନମ୍ବର ଏ ଦେଇଛି ଅରୁଣ କାଲି, ଯାହାକି କୌଣସି ଆମେ ଅର୍ଥ ବୁଝିପାରୁନାହୁଁ। ସେପରି ବି ଦେଇଛି ଗଛରେ ଚଢ଼ି, ଏଠାରେ ମଧ୍ୟ ଆମେ ଅର୍ଥ ବୁଝିପାରୁନାହୁଁ। ସେପରି ସି ଦେଇଛି ଆମ୍ବ ତୋଳୁଥିଲା, ଏଇଟା ମଧ୍ୟ କିଛି ମିନିଂ ନାହିଁ। ତ ଏଠାରେ କ'ଣ, ଯାହାକି ଅପସନ୍ ନମ୍ବର ଡି ଦେଖିବେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳୁଥିଲା, ଯାହାକି ଏଇ ସବୁ ସର୍ଟ ୱାର୍ଡ଼ ଗୁଡ଼ିକୁ ମିଶାଇ ଦେଲା ପରେ ଆମେ ଯାହାକି ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ପଢ଼ିପାରୁଛୁ। କ'ଣ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତେଣୁ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଯାହାକି ସମ୍ପୂର୍ଣ୍ଣ ରୂପେ କୌଣସି ଭାବକୁ ପ୍ରକାଶ କରିଥିଲେ ତାକୁ ବାକ୍ୟ ବୋଲିକି କୁହାଯାଏ। ଉତ୍ତର ହେଇଯିବ option number D. Next question number 5, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଏଟାର କରେକ୍ଟ ଆନ୍ସରଟି ହେଉଛି ଯୋଗ୍ୟତା। ଯୋଗ୍ୟତା ବୋଲିକି କୁହାଯାଇଥାଏ। Next question number 6। Question number 6, କେଉଁଟି ବାକ୍ୟ ନୁହେଁ ଚିହ୍ନାଅ। ଅପସନ୍ ନମ୍ବର ଏ ଦେଇଛି ରାମ ବହି ପଢ଼େ, ଯାହାକି ବାକ୍ୟ ଅଟେ। ବି ଦେଇଛି ସୀତା ଗୀତ ଗାଏ, ଏଇଟା ମଧ୍ୟ ବାକ୍ୟ। ଡି ଦେଇଛି ପକ୍ଷୀ ଆକାଶରେ ଉଠେ, ପକ୍ଷୀ ଆକାଶରେ ଉଠେ, ଯାହାକି ଏଇଟା ମଧ୍ୟ ବାକ୍ୟ। କିନ୍ତୁ ଗଛଟି ପାଣିରେ ଜଳିଗଲା, ଯାହାକି ଅସମ୍ଭବ ଘଟଣା, ଏଇଟା ବାକ୍ୟ ନୁହଁ। ଉତ୍ତର ହେଇଯିବ option number C. Next question number 7, ପଥରଟି ଆକାଶରେ ଉଡ଼ୁଛି, ଏହା ଗୋଟିଏ ବାକ୍ୟ ନୁହେଁ କାରଣ ପଥରଟି ଆକାଶରେ ଉଡ଼ୁଛି, ଏହା ଗୋଟିଏ ବାକ୍ୟ ନୁହେଁ କାରଣ ପଥରର ଉଡ଼ିବା ଯୋଗ୍ୟତା ନାହିଁ। ପଥର ଉଡ଼ିବା ଯୋଗ୍ୟତା ନାହିଁ। ତ ଯାହାର ଯୋଗ୍ୟତା ନଥିଲେ ତାହାକୁ ଆମେ ବାକ୍ୟ ବୋଲିକି କହିପାରିବା ନାହିଁ। ତ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8, ବାକ୍ୟ ଚିହ୍ନ। ଅପସନ୍ ନମ୍ବର ଏ ଦେଇଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ବି ଦେଇଛି ପ୍ରାପ୍ତ ହେଲେ ବୁଦ୍ଧତ୍ୱ ହୋଇ ତପସିଦ୍ଧି ଗୌତମ। ସି ଦେଇଛି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ ଏବଂ ଡି ଦେଇଛି ବୁଦ୍ଧତ୍ୱ ଗୌତମ ହୋଇ ପ୍ରାପ୍ତ ହେଲେ ତପସିଦ୍ଧ। ତ ଫ୍ରେଣ୍ଡସ୍, ଏଟା ଯାଇକି ଅପସନ୍ ନମ୍ବର ସି ଦେଖିବେ ଯେ ଗୋଟେ ମିନିଂଫୁଲ୍ ବାକ୍ୟ ହେଉଛି ଅପସନ୍ ନମ୍ବର ସି, ଯାହା ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି, ଯାହାକି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ତେଣୁ ଏଠାରେ ଯାହାକି ଉତ୍ତର ହେଇଯିବ option number C. Next question, question number 14, ଏଠାରେ କ'ଣ କହିଲା? ସଜାଡ଼ିଲେ ଏକ ସୁନ୍ଦର ବାକ୍ୟ କେଉଁଟି ହେବ? ସଜାଡ଼ିଲେ ଏକ ସୁନ୍ଦର ବାକ୍ୟ କେଉଁଟି ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦେଇଛି ଉଭୟେ ଏ ମିଶି ବି ଓ ବନ୍ଦିନୀ ଆଙ୍କିଛନ୍ତି ଚନ୍ଦନା। ବି ଦେଇଛି ଛବି ଚନ୍ଦନା ଓ ବନ୍ଦନା ଉଭୟ ଏ ଆଙ୍କିଛନ୍ତି ମିଶି। ସି ଦେଇଛି ଏ ଛବି ମିଶି ଚନ୍ଦନା ବନ୍ଦନା ଓ ଉଭୟ ଆଙ୍କିଛନ୍ତି ଏବଂ ଡି ଦେଇଛି ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଯାହାକି ଆପଣମାନେ ବୁଝିପାରୁଥିବେ ଅପସନ୍ ନମ୍ବର ଡି, ଡିରୁ ଗୋଟିଏ ଯାହାକି ଅର୍ଥ ଏକ ସୁନ୍ଦର ବାକ୍ୟର ଅର୍ଥ ପ୍ରକାଶ ହେଉଛି କେଉଁଟା? ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବିକୁ ଆଙ୍କିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15, ଗୋଟିଏ ବାକ୍ୟଟିଏ ଗଠନ କରିବା ପାଇଁ ଗୋଟିଏ ପଦ ବା ଏକାଧିକ ପଦ ଯଦି ଆଉ କିଛି ଅଂଶକୁ ଉପେକ୍ଷା କରେ ତାହାକୁ କ'ଣ କହନ୍ତି? କ'ଣ କହିଲା? ବାକ୍ୟଟିଏ ଗଠନ କରିବା ପାଇଁ ଗୋଟିଏ ପଦ ବା ଏକାଧିକ ପଦ ଯଦି ଆଉ କିଛି ଅଂଶକୁ ଅପେକ୍ଷା କରେ ତାହାକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ତାକୁ କୁହାଯାଏ ଆକାଂକ୍ଷା। ଆକାଂକ୍ଷା ବୋଲିକି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦକୁ ସଂହତିକୁ କ'ଣ କହନ୍ତି? ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ପଦ ସଂହତିକୁ କ'ଣ କହନ୍ତି? ତ ସେ ବାକ୍ୟର ଅଂଶକୁ, ନିର୍ଦ୍ଦିଷ୍ଟ ଅଂଶ ବା ପଦ ସଂହତିକୁ କୁହାଯାଇଥାଏ ବାକ୍ୟାଂଶ। ନିର୍ଦ୍ଦିଷ୍ଟ ଅଂଶ, ବାକ୍ୟର ଗୋଟିଏ ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲିକି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଇଥାଏ? ତ ଏହି ସମାପିକା କ୍ରିୟାଯୁକ୍ତ ଅଂଶକୁ କୁହାଯାଇଥାଏ ଖଣ୍ଡ ବାକ୍ୟ। ଉତ୍ତର ହେଇଯିବ ଅପସନ୍ ବି, ଖଣ୍ଡ ବାକ୍ୟ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ, ଗୋଟିଏ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାହାକୁ କ'ଣ କହନ୍ତି? ତ ଗୋଟିଏ ବାକ୍ୟରେ ଯଦି ଯାହା ବିଷୟରେ କିଛି କୁହାଗଲା, ତ ତାହାକୁ କ'ଣ କୁହାଯାଇଥାଏ? ଭେରି ଗୁଡ଼୍, ତାହାକୁ ହେଇଯିବ ଆପଣଙ୍କ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ବୋଲିକି କୁହାଯାଇଥାଏ। ଉତ୍ତର ହେଇଯିବ ଅପସନ୍ ବି। ନେକ୍ସଟ 19, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାକୁ କ'ଣ କହନ୍ତି? ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାହାକୁ କ'ଣ କହନ୍ତି? ତ ଏଟା ଉତ୍ତର ହେଇଯିବ ଉଦ୍ଦିଷ୍ଟ। ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଥାଏ ତାହାକୁ ଉଦ୍ଦିଷ୍ଟ ବୋଲିକି କୁହାଯାଏ। Next question number 20, most important question. ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏହି ବାକ୍ୟରେ ଖଣ୍ଡ ବାକ୍ୟଟି କିଏ? ତ ଏହି ବାକ୍ୟରେ ଯାହାକି ଖଣ୍ଡ ବାକ୍ୟଟି ହେଉଛି ମା ଆଶ୍ଚର୍ଯ୍ୟ ହେଲେ, ଯାହାକି ଗୋଟିଏ ଖଣ୍ଡ ବାକ୍ୟ। ନେକ୍ସଟ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏହି ବାକ୍ୟରେ ବାକ୍ୟାଂଶଟି କିଏ? ବା ଘଣ୍ଟା ବାଜିଲା ଅଥଚ ପିଲାମାନେ ଏପର୍ଯ୍ୟନ୍ତ ଶ୍ରେଣୀକୁ ଆସିଲେ ନାହିଁ, ତ ଏଠାରେ ବାକ୍ୟାଂଶଟା କେଉଁଟା ହେବ? ଭେରି ଗୁଡ଼୍, ଯାହାକି ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏଇଟା ଗୋଟିଏ ବାକ୍ୟାଂଶ। କାରଣ ଘଣ୍ଟା ବାଜିଲା, ତାପରେ ଯାଇକି ଅଥଚ ଅଛି, ତାପରେ ଅଛି ଏହି ବାକ୍ୟାଂଶ, ଯାହାକି ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ନେକ୍ସଟ, ବାକ୍ୟାଂଶ କ'ଣ? ବାକ୍ୟାଂଶ କ'ଣ? ଭେରି ଗୁଡ଼୍, ବାକ୍ୟାଂଶ ବାକ୍ୟର ଗୋଟିଏ ଅଂଶ କିନ୍ତୁ ପୂର୍ଣ୍ଣ ମନୋଭାବ ପ୍ରକାଶ କରେ ନାହିଁ। ବାକ୍ୟାଂଶ ହେଉଛି ବାକ୍ୟର ଗୋଟିଏ ଅଂଶ, ଛୋଟିଆ ଅଂଶ, ତାହା ସମ୍ପୂର୍ଣ୍ଣ ରୂପେ ଭାବକୁ ପ୍ରକାଶ କରିନଥାଏ। ତେଣୁ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ 25, ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାରକୁ କ'ଣ କହନ୍ତି? ତ ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାରକୁ କ'ଣ କୁହାଯାଏ? ଭେରି ଗୁଡ଼୍, ଉତ୍ତର ହେଇଯିବ ବାକ୍ୟ ବୋଲିକି କୁହାଯାଏ। ପଦ ସଂହତିର ସମାହାରକୁ ଯାହାକି ବାକ୍ୟ ବୋଲିକି କୁହାଯାଇଥାଏ। ନେକ୍ସଟ ଦେଖନ୍ତୁ, ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 24, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ତ ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ହୋଇଥାଏ? ଭେରି ଗୁଡ଼୍, ଯାହାକି ତିନି ପ୍ରକାରର ହୋଇଥାଏ। କ'ଣ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ ଏବଂ ଆପଣଙ୍କ ଜଟିଳ ବାକ୍ୟ। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ। ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ତ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାରର। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ପାଞ୍ଚ ପ୍ରକାରର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 26, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର କେବଳ ସମାପିକା କ୍ରିୟା ଥାଏ, ସେହି ବାକ୍ୟକୁ କ'ଣ କୁହାଯାଇଥାଏ? ଭେରି ଗୁଡ଼୍, ସେପରି ବାକ୍ୟକୁ କୁହାଯାଏ ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର କେବଳ ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ ବୋଲିକି କୁହାଯାଏ। ନେକ୍ସଟ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ବୁଝାଏ ତାକୁ କି କ୍ରିୟା କହନ୍ତି? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର କ'ଣ ସମାପ୍ତିକୁ ବୁଝାଇଥାଏ, ସେହି କ୍ରିୟାକୁ କୁହାଯାଇଥାଏ ସମାପିକା କ୍ରିୟା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ହୋଇଥାଏ ତାକୁ ସମାପିକା କ୍ରିୟା ବୋଲିକି କୁହାଯାଏ। ନେକ୍ସଟ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଫ୍ରେଣ୍ଡସ୍, ଏପରି କ୍ୱେଶ୍ଚିନ୍ ବହୁତ ଥର ଏକ୍ଜାମରେ ଆସିଅଛି। ତ ଏଠାରେ କ'ଣ କହିଲା? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରକୁ ଯାହାକି ଆପଣଙ୍କୁ କେଉଁ ବାକ୍ୟ କୁହାଯାଇଥାଏ? ଭେରି ଗୁଡ୍, ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ, ଏହା ଯେଉଁ ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ ହେଲା, ତ ଏହାର ସମାହାରକୁ ଯୌଗିକ ବାକ୍ୟ କୁହାଯାଏ। ନେକ୍ସଟ, ଦୁଇ କିମ୍ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟଟି ଗଠିତ ହୁଏ ତାହାକୁ କି ବାକ୍ୟ କହନ୍ତି? ଦୁଇ ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟଟି ଗଠିତ ହୁଏ ତାହାକୁ କି ବାକ୍ୟ କହନ୍ତି? ଯାହାକି 2014 ଏଏସ୍ଓ ଏକ୍ଜାମ୍ ଆସିଥିଲା ଫ୍ରେଣ୍ଡସ୍। ତ ଏହାକୁ କୁହାଯାଇଥାଏ ଜଟିଳ ବାକ୍ୟ, ଜଟିଳ ବାକ୍ୟ ବୋଲିକି କୁହାଯାଏ। ନେକ୍ସଟ 30, ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ କ'ଣ କହନ୍ତି? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ମିଶ୍ର ବାକ୍ୟ ବୋଲିକି କୁହାଯାଏ। ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ନେକ୍ସଟ, ଗୋପବନ୍ଧୁ ଦେଶ ସେବା କରୁଥିଲେ, ଏହା କି ପ୍ରକାର ବାକ୍ୟ? ଗୋପବନ୍ଧୁ ଦେଶ ସେବା କରୁଥିଲେ, ଯାହାକି ଗୋଟିଏ ସିମ୍ପଲ୍ ବା ସରଳ ବାକ୍ୟ, ବୁଝିପାରିଲେ? ନେକ୍ସଟ, ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ମୁଁ ପୁରୀ ଗଲି ଅଥଚ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ତ ଫ୍ରେଣ୍ଡସ୍, ଏଇଟା କେଉଁ ବାକ୍ୟ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଦୁଇଟି ବାକ୍ୟ ସମାହାର। ମୁଁ ପୁରୀ ଗଲି ଗୋଟେ ବାକ୍ୟ, ଆଉ ଗୋଟେ ଯାହାକି ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏଇଟା ମଧ୍ୟ ବାକ୍ୟ। ତ ଏହା ହେଉଛି ଆପଣଙ୍କ ଯୌଗିକ ବାକ୍ୟ, ବୁଝିପାରିଲେ? ନେକ୍ସଟ, କେଉଁଟି ପୃଥକ ଚିହ୍ନାଇ ଦିଅ? କେଉଁଟି ପୃଥକ ଚିହ୍ନାଇ ଦିଅ? ଯାହାକି ସରଳ, ଜଟିଳ, ଯୌଗିକ, ଯାହାକି ଗୋଟେ ଗୋଟେ ଭାଗ କିନ୍ତୁ ବିବୃତ୍ତିମୂଳକ ଅନ୍ୟ ହେଇଯିବ। ଏହାଟା ବାକ୍ୟର ତିନି ଭାଗ, କେଉଁଟା? ସରଳ, ଜଟିଳ ଏବଂ ଯୌଗିକ, କିନ୍ତୁ ଏହି ବିବୃତ୍ତିମୂଳକ ଅଲଗା ଅଟେ। ନେକ୍ସଟ, କେଉଁଟି ପୃଥକ ଶ୍ରେଣୀର ଚିହ୍ନାଇ ଦିଅ? କେଉଁଟି ପୃଥକ ଶ୍ରେଣୀର ଯାହାକି ଚିହ୍ନାଇ ଦିଅ? ତ ଫ୍ରେଣ୍ଡସ୍, ଏଟା କେଉଁଟି ଅଲଗା? ଭେରି ଗୁଡ୍, ଯୌଗିକ ଅଲଗା। ଏହି ବିବୃତ୍ତିମୂଳକ, ଆଦର୍ଶବାଚକ, ପ୍ରଶଂସୂଚକ ଯାହାକି ଗୋଟିଏ କାଟାଗୋରୀର, କିନ୍ତୁ ଏ ଯୌଗିକ ଏଇଟା ଅନ୍ୟ କାଟାଗୋରୀ ବା ଅଲଗା। ନେକ୍ସଟ, ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ତ ଏହି ପରିବେଶକୁ ସଫା ରଖ, ଏହା ହେଉଛି ଆଦେଶ ସୂଚକ ବାକ୍ୟ। କେଉଁ ପ୍ରକାର ବାକ୍ୟ? ଆଦେଶ ସୂଚକ ବାକ୍ୟ ଅଟେ। ନେକ୍ସଟ, ଏ ବର୍ଷ ପ୍ରବଳ ବର୍ଷା ହୋଇଛି। ତ ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ତ ଏଇଟା କି ପ୍ରକାର ବାକ୍ୟ? ତ ଫ୍ରେଣ୍ଡସ୍, ଏଠାର କରେକ୍ଟ ଆନ୍ସରଟି ହେଉଛି ବିବୃତ୍ତିମୂଳକ। ଏହା ହେଉଛି ବିବୃତ୍ତିମୂଳକ ବାକ୍ୟ। ବୁଝିପାରିଲେ? ନେକ୍ସଟ, ତମେ କ'ଣ କାମକୁ ଯାଇପାରିବ? ତମେ କ'ଣ କାମକୁ ଯାଇପାରିବ? ତ ଏହା କି ପ୍ରକାର ବାକ୍ୟ? ଏହା ହେଉଛି ଯାହାକି ଆପଣଙ୍କ ଗୋଟିଏ ପ୍ରଶ୍ନ ସୂଚକ ବାକ୍ୟ। ଏଟା ଗୋଟିଏ କୋଶ୍ଚିନ୍ ଅଛି, କୋଶ୍ଚିନ୍ ମାର୍କ ଅଛି, ତେଣୁ ଏହା ଗୋଟିଏ ପ୍ରଶ୍ନ ସୂଚକ। ତମେ କ'ଣ, କ'ଣ ଲାଗିଛି, ତେଣୁ ଏହା ଗୋଟିଏ ପ୍ରଶ୍ନ ସୂଚକ। ନେକ୍ସଟ, ପ୍ରଶ୍ନ ସୂଚକ ବାକ୍ୟ ହେଇଯିବ ଏଇଟା, ତୁମେ କ'ଣ କାମକୁ ଯାଇପାରିବ। ନେକ୍ସଟ, ଓ ଆଜି କି ଟାଣ ଖରା, ଏହା କି ପ୍ରକାର ବାକ୍ୟ? ଭେରି ଗୁଡ୍, ଏହା ହେଉଛି ଆପଣଙ୍କ ବିସ୍ମୟ ସୂଚକ। ଓହ କି ଆଜି କି ଟାଣ ଖରା। ନେକ୍ସଟ, ଏଇଟା ମଧ୍ୟ ଏକ୍ଜାମରେ ଆସିଛି, 2014ର ଆପଣଙ୍କ ଏସ୍ ଏକ୍ଜାମରେ ଆସିଅଛି। ନେକ୍ସଟ, ଏଠାରେ କ'ଣ କହିଲା? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଥିରେ କ୍ରିୟାପଦ କିଏ? ଯାହାକି ଉଭୟ ରହିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। ହେଲା। ନେକ୍ସଟ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତ ଗୋଟିଏ ପ୍ରକାର ବାକ୍ୟକୁ କ'ଣ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଏ ଆପଣଙ୍କ ବାକ୍ୟର ରୂପାନ୍ତର। ଅର୍ଥକୁ ନ ଅର୍ଥର ଚେଞ୍ଜ ନ କରିକି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କଲେ ତାକୁ ବାକ୍ୟର ରୂପାନ୍ତର ବୋଲିକି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 41, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏହା କି ପ୍ରକାର ବାକ୍ୟ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା ଗୋଟିଏ କି ପ୍ରକାର ବାକ୍ୟ? ତ ଏହା ହେଉଛି ଆପଣଙ୍କ ସରଳ ବାକ୍ୟ। ଉତ୍ତର ଅପସନ୍ ନମ୍ବର ଏ। ନେକ୍ସଟ, ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏହା କି ପ୍ରକାର ବାକ୍ୟ ଅଟେ? ମୁଁ ଭାତ ଖାଇ ସ୍କୁଲକୁ ଗଲି, ଯାହାକି ଗୋଟିଏ ସରଳ ବାକ୍ୟ, ସିମ୍ପଲ୍ ସେଣ୍ଟେନ୍ସ। ନେକ୍ସଟ, ପଦ ମଧ୍ୟରେ ନ ସ୍ଥାନରେ ଯଦି ଣ ଦେଖିବାକୁ କ'ଣ କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଏଇଟା ମଧ୍ୟ ଏଏସ୍ଓର 2014ରେ ଆସିଥିଲା। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପଦ ମଧ୍ୟରେ ନ ଜାଗାରେ ଣ ହେବାକୁ କ'ଣ କୁହାଯାଇଥାଏ? ଭେରି ଗୁଡ୍, ଯାହାକୁ କୁହାଯାଏ ଣତ୍ୱ, ଣତ୍ୱ ବୋଲିକି କୁହାଯାଏ, ଣତ୍ୱ। ନେକ୍ସଟ, କେଉଁଟି ଠିକ୍ ନୁହେଁ? କେଉଁଟି ଠିକ୍ ନୁହେଁ? ତ ଏଠାରେ ଯାହାକି ଅପରାହ୍ନ, ଅପରାହ୍ନ ଏଇଟା ଠିକ୍ ନୁହେଁ, କାରଣ ଅପରାହ୍ନ ଏପରି ହେବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ବର୍ଗୀୟ ବର୍ଣ୍ଣ କେତୋଟି? ତ ଟୋଟାଲ ବର୍ଗୀୟ ବର୍ଣ୍ଣ ହେଉଛି ଆପଣଙ୍କ 25 ଗୋଟି, 25 ଗୋଟି ଟୋଟାଲ ବର୍ଗୀୟ ବର୍ଣ୍ଣ ରହିଅଛି। ନେକ୍ସଟ, ପଦ ମଧ୍ୟରେ ସ ଯାହାକି ଦନ୍ତ୍ୟ ସ ତାଳବ୍ୟ ସ ହେବାର ନିୟମକୁ କ'ଣ କୁହାଯାଏ? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 46, ପଦ ମଧ୍ୟରେ ସ ଯାହାକି ଦନ୍ତ୍ୟ ସ ମୂର୍ଦ୍ଧନ୍ୟ ସ ହେବାର ନିୟମକୁ କ'ଣ କୁହାଯାଏ? ତ ପଦ ମଧ୍ୟରେ ସ ଏ ମୂର୍ଦ୍ଧନ୍ୟ ସ ହେବାର ନିୟମକୁ କୁହାଯାଇଥାଏ ଆପଣଙ୍କ ସତ୍ୱ। ସତ୍ୱ ହେଇଯିବ ଏଠାରେ କରେକ୍ଟ ଆନ୍ସର, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ପଦ ମଧ୍ୟରେ ସ ଯାହାକି ମୂର୍ଦ୍ଧନ୍ୟ ସ ହେବାର ନିୟମକୁ କ'ଣ କୁହାଯାଏ? ଏ ଦନ୍ତସଟା ଯାହାକି ମୂର୍ଦ୍ଧନ୍ୟ ସ ହେବାର ନିୟମକୁ କ'ଣ କୁହାଯାଇଥାଏ? ସତ୍ୱ ବିଧି ବୋଲିକି କୁହାଯାଏ। ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ, ଠିକ୍ ଶବ୍ଦଟି କିଏ? ତ ଏଇ ଚାରୋଟି ମଧ୍ୟରେ କେଉଁଟା ଠିକ୍? ଭେରି ଗୁଡ୍, ଏଇ ଶୁଶ୍ରୂଷା, ଏହା ଯାହାକି ଆପଣଙ୍କ ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ। ଏ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ 48, ଠିକ୍ ଶବ୍ଦଟି ବାଛ। ତ ଜିଗୀଷା, କେଉଁଟା ଜିଗୀଷାର କରେକ୍ଟ ଯାହାକି ଶୁଦ୍ଧ ରୂପ? ଜିଗୀଷାର ଶୁଦ୍ଧ ରୂପ ହେଉଛି ଜିଗୀଷା, ହର୍ଷ ଜି, ଦୀର୍ଘ ଗି ଏବଂ ମୂର୍ଦ୍ଧନ୍ୟ ସା। ତ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ 49, ଠିକ୍ ଶବ୍ଦଟି କିଏ? ଠିକ୍ ଶବ୍ଦଟି କିଏ? ତ ଏଠାରେ ଠିକ୍ ଶବ୍ଦ ହେଉଛି ଆପଣଙ୍କ ଜିଜ୍ଞାସା। ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ। ତ ଏଇଟା ହେଉଛି ବ୍ୟାକରଣଗତ ଦୃଷ୍ଟିରୁ ଶୁଦ୍ଧ ଶବ୍ଦ। ନେକ୍ସଟ, ଠିକ୍ ଶବ୍ଦଟି କିଏ? ତ ଫ୍ରେଣ୍ଡସ୍, ଏଠାରେ ବହିଷ୍କାର ଦେଇଛି। ତ ବହିଷ୍କାର କେଉଁଟା କରେକ୍ଟ ହେବ ତା ଆମକୁ କମେଣ୍ଟ ସେକ୍ସନରେ ବତାଇବେ ଏବଂ ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ।